ହରିଓମ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓ ମୋଟିଭେଟକୁ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଧନ ସମ୍ପତ୍ତି ପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି 6ଟି ଆଧ୍ୟାତ୍ମିକ ଉପାୟ କହିବି, ଯାହା କରିବା ଦ୍ୱାରା ଗୃହରେ ଧନ ସମ୍ପତ୍ତିର ବୃଦ୍ଧି ହେବା ସହ ସୁଖ ଶାନ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି ଘରେ ଧନ ସମ୍ପତ୍ତି ବୃଦ୍ଧି ହେଉ, ସୁଖ ଶାନ୍ତି ବୃଦ୍ଧି ହେଉ। ତାହେଲେ ଆପଣମାନେ ଏହି 6ଟି ଉପାୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଧନ ସମ୍ପତ୍ତି ପାଇଁ କ'ଣ କରିବା ଉଚିତ। ପ୍ରଥମ ଉପାୟଟି ତ ହେଉଛି, ଆପଣ ଆପଣଙ୍କର ଘର ଭିତରେ ମାତା ଲକ୍ଷ୍ମୀଙ୍କର ବସିଥିବା ଫଟୋ ରଖନ୍ତୁ। ଆଉ ଯଦି ଆପଣଙ୍କର ଦୋକାନ ଅଛି, ତାହେଲେ ଦୋକାନରେ ଆପଣ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ ନିଶ୍ଚୟ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରତି ସମସ୍ତଙ୍କର ପ୍ରସନ୍ନତା ବଢ଼ିଥାଏ ଆଉ ସୁଖ ଶାନ୍ତି ମଧ୍ୟ ବଢ଼ିଥାଏ, ଧନ ସମ୍ପତ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଈଶାନ କୋଣରେ ତୁଳସୀ ଗଛ ଲଗାନ୍ତୁ ଆଉ ପୂଜା ସ୍ଥାନରେ ଗଙ୍ଗା ଜଳ ରଖିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କର ବୃଦ୍ଧି ହୁଏ ଆଉ ଘରେ ପବିତ୍ରତା ଆଉ ଶାନ୍ତି ବଢ଼ିଥାଏ। ତ ଫ୍ରେଣ୍ଡସ୍, ତୃତୀୟ ଉପାୟଟି ହେଉଛି, ଆପଣ ଯଦି ଚାକିରି ଧନ୍ଦାରେ ଯାଇ ବିଫଳ ହେଉଛନ୍ତି, ତାହେଲେ ଶ୍ରୀମଦ୍ ଭାଗବତ ଗୀତାର ଅନ୍ତିମ ଶ୍ଲୋକ 21 ଥର ପଢ଼ି ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ସୁନିଶ୍ଚିତ ସଫଳତା ମିଳିଥାଏ। ଉକ୍ତ ଶ୍ଲୋକଟିକୁ ଆପଣ ମନେ ରଖିନିଅନ୍ତୁ। ୟତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀବିଜୟ ଭୂତିଧ୍ରୁବା ନୀତିର୍ମତି ମମ। ଯେକୌଣସି କାର୍ଯ୍ୟରେ ଯିବା ପୂର୍ବରୁ ଏହି ଶ୍ଲୋକଟିକୁ 21 ଥର ପଢ଼ି ନିଶ୍ଚୟ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ଦୃଢ଼ତା ଆଉ ଆତ୍ମବଳ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଚତୁର୍ଥ ଉପାୟଟି ହେଉଛି, ଆପଣ ଅଶ୍ୱତ୍ଥ ବୃକ୍ଷରେ ଶନିବାର ଓ ମଙ୍ଗଳବାର ଦିନ କ୍ଷୀର, ପାଣି ଓ ଗୁଡ଼ ମିଶାଇ ଅର୍ଘ୍ୟ ଚଢ଼ାଇ ପ୍ରାର୍ଥନା କରନ୍ତୁ ଯେ ଭଗବାନ, ଆପଣ ଗୀତାରେ କହିଛନ୍ତି ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ ବୋଲି, ତେଣୁ ଆପଣଙ୍କ ଚରଣରେ ମୁଁ ଅର୍ଘ୍ୟ ଅର୍ପଣ କଲି, ଏହା ସ୍ୱୀକାର କରନ୍ତୁ ଓ ମୋର ଚାକିରି ଧନ୍ଦାରେ ଯେଉଁ ସମସ୍ୟା ଅଛି ତାହା ଦୂର ହୋଇଯାଉ। ଦର୍ଶକ ବନ୍ଧୁ, ପଞ୍ଚମ ଉପାୟଟି ହେଉଛି, ଆପଣ ଶ୍ରୀହରି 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 ଏହିପରି କିଛି ସମୟ ଜପ କରନ୍ତୁ। 3 ଥର ଜପ କଲେ ଏକ ମନ୍ତ୍ର ହୁଏ। ଏହି ମନ୍ତ୍ରଟିକୁ ଉତ୍ତରାଭିମୁଖୀ ହୋଇ 1-2 ମାଳା ଶାନ୍ତିପୂର୍ବକ ଜପ କରନ୍ତୁ। ଏହି ମନ୍ତ୍ରଟିକୁ ଚାଲିବା ବୁଲିବା ସମୟରେ ମଧ୍ୟ ଜପ କଲେ ବିଶେଷ ଲାଭ ହୋଇଥାଏ ଏବଂ ରୋଜଗାରର ସହ ଶାନ୍ତି, ଭକ୍ତି ଓ ଆନନ୍ଦ ମଧ୍ୟ ବଢ଼ିଥାଏ। ବାସ୍, ଆପେ ଆପେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତ ଫ୍ରେଣ୍ଡ, ଷଷ୍ଠ ଉପାୟଟି ହେଉଛି, ଆପଣ ଯଦି ଲକ୍ଷ୍ମୀ ଚାହୁଁଛନ୍ତି ତାହେଲେ ଭୋଜନ ଓ କ୍ଷୀରକୁ କଦାପି ଖୋଲା ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। Take care, love you all.